ଜୟ ଜଗନ୍ନାଥ। ଗୁଡ଼ୁ ଆଣ୍ଡ ଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରୁଛି ମଇଦା ଚକୁଳି ଆଉ କାବୁଲି ବୁଟ ତରକାରୀ। ପୁରା ଆମ ଦେଶୀ ଷ୍ଟାଇଲରେ କରୁଛି। କେମିତି ହେଇଛି ମୋତେ ଆପଣ ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କାବୁଲି ବୁଟକୁ ସିଝେଇକିରି ରଖିଦେଇଛି ଆଉ ଏଠି ମସଲା ପ୍ରସ୍ତୁତ କରିଦେଇଛି। ତାକୁ ତ ଗ୍ରାଇଣ୍ଡିଙ୍ଗ କରିବି। କରିକି ମସଲା ରଖିଦେଇଛି। ଏଠି ଗୋଟା ଯେଉଁ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଯେଉଁ ଫୁଲଟା ଦେଇଛି, ଆଉ ତେଜପତ୍ର, ପିଆଜ କାଟିକି ରଖିଛି। ବର୍ତ୍ତମାନ କଡ଼େଇକୁ ଆମେ ଯିବା। କଡ଼େଇ ତେଲ ପକାଇଛି, ଗରମ ହେଇଗଲାଣି। ସେଥିରେ ମୁଁ ପିଆଜ, ତେଜପତ୍ର ପକାଇ ଦେଉଛି। ତାପରେ ଗୋଟା ମସଲା ସବୁ ରଖିଥିଲି, ତାକୁ ପକାଇ ଦେଉଛି। ଟିକେ ଭାଜି ସାରିଲା ପରେ ଏଥିରେ ପିଆଜ ପକାଇଦେବା। ହେଇଗଲା। ବାଟିକି ରଖିଥିଲି ମସଲା, ତାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ହଳଦୀ ଦେଉଛି, ଲୁଣ, କାଶ୍ମୀରୀ ମିର୍ଚି ମସଲା ଦେଇଦେଇଛି, ଚିକେନ୍ ମସଲା ଦେଇଦେଇକି ଆମେ ଭଲ ଭାବେ ତାକୁ କଷିଦେବା। ମସଲା କଷି ହେଇଗଲାଣି। ଆମେ ଏଥିରେ ଯେଉଁ ମସଲା ପାଣି ତାକୁ ଦେଇଦେବା। ଦେଇଦେଇକି ଭଲ ଭାବେ କଷିଦେବା। ମସଲା କଷି ହେଇଗଲା। ବର୍ତ୍ତମାନ ଏଥିରେ ଆମେ କାବୁଲି ବୁଟକୁ ପକାଇଦେବା। ପକାଇକି ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଆମେ ପାଣି ଢାଳିଦେବା। ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବେ ଘାଣ୍ଟି ଦେବା। ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ଟିକେ ଫୁଟିଲାଠୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା କାବୁଲି ବୁଟ ତରକାରୀ। କେମିତି ହେଇଛି ମୋତେ ଆପଣମାନେ ଜଣାଇବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ସେଥିପାଇଁ ମୁଁ ସକାଳୁ ସକାଳୁ କରିଛି ମଇଦା ଚକୁଳି ଆଉ କାବୁଲି ବୁଟ ତରକାରୀ।